ତ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ ଦିନର ଖାଇବା ଖର୍ଚ୍ଚ କେତେ, ଯାହା ଜାଣିଲା ପରେ ଆପଣ ମଧ୍ୟ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆସନ୍ତୁ ଜାଣିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ ଦିନର ଖାଇବା ଖର୍ଚ୍ଚ କେତେ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ଅପଡ଼େଟ୍ ପ୍ରଥମେ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଦୀର୍ଘ 19 ବର୍ଷ ଧରିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ରାଜ୍ୟ ଚଳାଇ ଆସୁଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେବେ ତାଙ୍କର କାମ ଏବଂ ସଚୋଟ ପଣିଆ ପାଇଁକି ସେ ଆଜି ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷର ସବୁଠାରୁ ଭଲ ମୁଖ୍ୟମନ୍ତ୍ରୀର ସମ୍ମାନ ପାଇଛନ୍ତି ଏବଂ ଦେଶ ବାହାରେ ମଧ୍ୟ ତାଙ୍କର ଚର୍ଚ୍ଚା ମଧ୍ୟ ହେଉଥାଏ। ତେବେ ତାଙ୍କର ପରିଚୟ ଜାଣିବାର କୌଣସି ଆବଶ୍ୟକତା ନାହିଁ। ସାରା ରାଜ୍ୟରେ ତାଙ୍କୁ ସମସ୍ତେ ଜାଣନ୍ତି। ଦୀର୍ଘ 19 ବର୍ଷ ଧରିକି ସାରା ରାଜ୍ୟରେ ସେ ଯେଉଁ ସବୁ କାମ କରିଛନ୍ତି ଏବଂ ଓଡ଼ିଶାର ଉନ୍ନତି କରିଛନ୍ତି, ଛାତ୍ରଛାତ୍ରୀମାନଙ୍କ ଠାରୁ ଆରମ୍ଭ କରିକି, ମହିଳାମାନଙ୍କ ଠାରୁ ଆରମ୍ଭ କରିକି, ନାରୀମାନଙ୍କ ଠାରୁ ଆରମ୍ଭ କରିକି, କୃଷି ଏବଂ କୃଷକମାନଙ୍କ ପର୍ଯ୍ୟନ୍ତ ସବୁଠି। ସେଥିପାଇଁ ସେ ଭିନ୍ନ ଭିନ୍ନ ଯୋଜନା ମଧ୍ୟ କରିଛନ୍ତି। ତ ଏଥିପାଇଁ ଏବେ ସାରା ରାଜ୍ୟରେ କେବଳ ଗୋଟିଏ ନାମ, ସେ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଗୋଟିଏ ଦିନର ଖାଇବା ଖର୍ଚ୍ଚ କେତେ। ସେ ସକାଳେ 6ଟା 30 ମିନିଟ୍ରେ ଗୋଟିଏ କପ୍ କଫି ପିଇଥାନ୍ତି ଏବଂ ସକାଳେ 7ଟାରେ ସେ ବ୍ରେକଫାଷ୍ଟରେ ବ୍ରେଡ଼୍, ଜାମ୍ ଏବଂ ମିଲ୍କ ବ୍ରେକଫାଷ୍ଟ କରିଥାନ୍ତି, ଯାହାର ମୂଲ୍ୟ ପାଖାପାଖି 50ରୁ 60 ଟଙ୍କା ହେବ। ଏବଂ ଏହାପରେ ସେ ଲଞ୍ଚରେ ଗୋଟିଏ ସାଧା ମିଲ୍, ଯେମିତିକି ହୋଟେଲମାନଙ୍କରେ ସାଧା ମିଲ୍ ମିଳିଥାଏ, ସେମିତି ମିଲ୍ ଗୋଟିଏ ଖାଇଥାନ୍ତି, ଯାହାର ମୂଲ୍ୟ ପାଖାପାଖି 100ରୁ 150 ଟଙ୍କା ଭିତରେ ହେବ। ଏବଂ ଶେଷରେ ସେ ଡିନରରେ ରୁଟି ତଡ଼କା ସହିତ ଦହି ପିଇବାକୁ ପସନ୍ଦ କରିଥାନ୍ତି, ଯାହାର ମୂଲ୍ୟ ପାଖାପାଖି 100ରୁ 120 ଟଙ୍କା ଭିତରେ ହେବ। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ମୁଖ୍ୟମନ୍ତ୍ରୀ ପ୍ରାୟ ଦିନକୁ 400ରୁ 420 ଟଙ୍କା ଖାଇବା ଖର୍ଚ୍ଚ କରିଥାନ୍ତି ଗୋଟିଏ ଦିନରେ। କିନ୍ତୁ କିଛି ଲୋକମାନେ କୁହନ୍ତି କି ମୁଖ୍ୟମନ୍ତ୍ରୀ ଦିନକୁ ପାଖାପାଖି 5000ରୁ 6000 ଟଙ୍କା ପର୍ଯ୍ୟନ୍ତ ଖାଇବାରେ ଖର୍ଚ୍ଚ କରିଥାନ୍ତି, କିନ୍ତୁ ତାହା ହେଉଛି ଭୁଲ। ଏବଂ ଏହାପରେ ଆପଣ ଭାବୁଥିବେ କି ହଁ, ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇକି ବି ସେ ସାଧାରଣ ଲୋକଙ୍କ ଭଳି ଖାଇବା ଖାଉଛନ୍ତି। କାହିଁକି ନା ମୁଖ୍ୟମନ୍ତ୍ରୀଙ୍କୁ କେବଳ ରାଜ୍ୟର ଚିନ୍ତା ଥାଏ, ଓଡ଼ିଶା କେମିତି ଭାବରେ ଆଗକୁ ବଢ଼ିବ, କେମିତି ଉନ୍ନତି କରିବ, ସେ ଦିଗରେ ସେ ଧ୍ୟାନ ଦେଇଥାନ୍ତି, ତାଙ୍କର ଖାଇବା ଦିଗରେ ନୁହେଁ। ତେବେ ଏଥିରେ ଆପଣଙ୍କର ବାର୍ତ୍ତା କ'ଣ ରହିଛି, ଆମକୁ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆଗକୁ ଏମିତି ସବୁ ନ୍ୟୁଜ୍ ଦେଖିବା ପାଇଁକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରି ପ୍ରବଳ ମାତ୍ରାରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।